ଦେଖି, ଯୁବକ ଯୁବତୀ ଛାତ୍ରଛାତ୍ରୀମାନଙ୍କର ଆକ୍ଟିଭିଟି ଦେଖି ପାର୍କରେ ସାର୍ ଗୋଟେ ଗୀତ ଆମର ଗାଇଛନ୍ତି। ନାଁଟା କହୁନାହାନ୍ତି?
ତାରିକ ଅଜିଜ ପ୍ଲସ୍ ପ୍ରତିଭା ଦାସ।
ପ୍ରତିଭା ଦାସ।
ତାରିଖ ଅଜିଜ ଗାଇଛନ୍ତି ଗୀତଟା।
ତାରିଫ ଅଜିତ ଓ ଦୁଇ ଜଣଙ୍କର ଯୋଡ଼ି ଏକଦମ ବଢ଼ିଆ, କଣ୍ଠ ବଢ଼ିଆ ଏବଂ ମ୍ୟୁଜିକ୍ ଦେଇଛନ୍ତି
ପ୍ରସନ୍ନ କୁମାର ଉପାଧ୍ୟାୟ।
ପ୍ରସନ୍ନ କୁମାର ଉପାଧ୍ୟାୟ।
ଉପାଧ୍ୟାୟ।
ରେଡ଼ି। ବାକି ପ୍ରଯୋଜକ
ପ୍ରଯୋଜକ। ମୋହନ ଚନ୍ଦ୍ର ପଣ୍ଡା।
ମୋହନ ଚରଣ ପଣ୍ଡା ଯେଉଁ ମ୍ୟୁଜିକ୍ ଦେଇଛନ୍ତି।
ମ୍ୟୁଜିକ୍ କରିଛି।
ନା ନାଇଁ ଭାଇ, ଯେଉଁ ରେକର୍ଡିଂ।
ରେକର୍ଡିଂ। ବନି ମହାନ୍ତି।
ବନି ମହାନ୍ତି। ଆପଣଙ୍କର ଟିମ୍ ୟା ପୂର୍ବରୁ ବହୁତ କାର୍ଯ୍ୟକ୍ରମ କଲେଣି ଏ ସମାଜକୁ ଲାଇନରେ ପକାଇବା ପାଇଁ, ବାଟରେ ପକାଇବା ପାଇଁ, ଏ ସମାଜକୁ ଭୁଷୁଡ଼େଇ ଦେବା ପାଇଁ, ଏ ସମାଜକୁ ହତ୍ୟା ନ କରିବା ପାଇଁ। ଯେଉଁ ପୁରୁଣା ସମାଜ ଆମର ଅଛି, ବୁନିୟାଦ, ଆଭିଜାତ, ବାପା ମାଆଙ୍କର ଇଜ୍ଜତ, ଭାଇ ଭଉଣୀର ଇଜ୍ଜତ, ଯୁବକ ଛାତ୍ରର ଯେଉଁ ଇଜ୍ଜତ, ଇଜ୍ଜତକୁ ବଞ୍ଚାଇବା ପାଇଁ ଏ ଲେଖାଟି ଅତି ଉଚ୍ଚକୋଟୀର ରହିଛି। ମୁଁ ଆଶା କରୁଛି, ହେ ଛାତ୍ରଛାତ୍ରୀ ବୃନ୍ଦ, ସବୁ ନାତି ତମେ, ନାତୁଣୀ ତମେ, ଆମେ ଯଦି ଭଲ ପାଇବା, ମନ ଦେଇ ଭଲ ପାଇବା, ଲାଇଫ ଭଲ ପାଇବା। ଯଦି ଫିଟିଗଲା, ଯିଏ ଯାହାର ବାଛି ହେଇଯା ଅଲଗା। କାଲି ଯେଉଁ ଘଟଣା ଘଟିଛି, ମୁଁ ମୋର ନାତି ନାତୁଣୀ ହେବେ ଦୁଇ ଜଣ ଯାକ, ଆମର ଉତ୍ତମ ମହାନ୍ତି ପୁଅ ଏବଂ ଅପରାଜିତା ମହାନ୍ତିଙ୍କ ଯେଉଁ ପୁଅ ଇଏ ମନ୍ମଥ ମିଶ୍ର, ଆଡ଼େ ମ୍ୟୁଜିକ୍ ଡାଇରେକ୍ଟର, ସିଆଡ଼େ ତାଙ୍କ ଝିଅ, ତାଙ୍କ ନାଁ କ'ଣଟି?
ପ୍ରକୃତି ମିଶ୍ର।
ପ୍ରକୃତି ମିଶ୍ର, ଆମର ବାବୁସାନ, ତା ସ୍ତ୍ରୀ ତୃପ୍ତି।
ତୃପ୍ତି।
ତୃପ୍ତି ବି ଏ ସବୁ ହାଇଲି ଏଜୁକେଟେଡ଼, ସମସ୍ତେ ଭଲ ଡ୍ୟାନ୍ସ, ଗୀତ ସୁନାମ ଅର୍ଜନ କରିଛନ୍ତି। ୟା ବାପା ଉତ୍ତମ ମହାନ୍ତି କି ଅପରାଜିତା ମହାନ୍ତି, ୟାର ବି ମନ୍ମଥ ମିଶ୍ର, ଏ ବି ଡ୍ୟାନ୍ସ ଫିଲ୍ମ ପାଠ କରିଛି। କିନ୍ତୁ ନିଜ ସୀମା ଭିତରେ ରୁହ, ବାପା ମାଆଙ୍କ ଇଜ୍ଜତ ରଖ। ଉତ୍ତମ ମହାନ୍ତି କମ୍ ନା, ଅପରାଜିତା ମହାନ୍ତିଙ୍କର କମ୍ ନା। କଳା ଦୁନିଆରେ ଯଦି ଓଡ଼ିଶାରେ କିଏ ବଞ୍ଚେଇକି ରହେ, ଏଇମାନେ ବଞ୍ଚିଛନ୍ତି, ସବୁ ଚାଲିଗଲେଣି। ମନ୍ମଥ ମିଶ୍ର କମ୍ ନା, ବିଶ୍ୱରେ ତା ନାଁ ପଡ଼ିଲାଣି ମ୍ୟୁଜିକ୍ ଡାଇରେକ୍ଟର ହିସାବରେ। ଆମେ ଜାଗରକୁ ପ୍ରତିବର୍ଷ ତାଙ୍କୁ ଡାଇରେକ୍ଟର କରି ନେଉଛୁ।